ରାଜ୍ୟ ବିଜେପିର ପଦାଧିକାରୀ କର୍ମଶାଳା ବୈଠକରେ ଦଳର ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ସଂଗଠନ ସହ ସମନ୍ୱୟ କରି ଜନସାଧାରଣଙ୍କ ପାଖରେ କିପରି ପହଞ୍ଚାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଦଳର ଆଗାମୀ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଏହି ବୈଠକରେ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଭାରୀ, ସଭାପତି ଓ ମୋର୍ଚ୍ଚା ସଭାପତିଙ୍କ ସହିତ ଆଲୋଚନା ହୋଇଛି। ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଅଛି। ନିର୍ବାଚନରେ ଦଳ ଭଲ ରେଜଲ୍ଟ କରିବ ବୋଲି ସେ କହିଛନ୍ତି।
କର୍ମଶାଳା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସର୍ବବ୍ୟାପୀ କରିବା, ସର୍ବସ୍ପର୍ଶୀ କରିବା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଂଗଠନ ସହିତ ସମନ୍ୱୟ କରିକିରି ଓଡ଼ିଶାର ବିକାଶରେ, ଭାରତବର୍ଷର ବିକାଶରେ କେମିତି ଲାଗିପାରିବେ, ସମସ୍ତ ବିଷୟରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେବା ସହିତ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ରୋଡ ମ୍ୟାପ୍ ମଧ୍ୟ ୟା ମାଧ୍ୟମରେ ପ୍ରସ୍ତୁତ କରାଯାଉଛି।